ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଇସ୍ତଫା ଦାବି କରି ରାଜଧାନୀରେ ବିରୋଧ ପ୍ରଦର୍ଶନ କରାଯାଇଛି। ଭାରତୀୟ ଜନତା ପାର୍ଟି ଭାଜପାର କର୍ମୀମାନେ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଆଜି ଦାବି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ 1ରୁ ରାଜ୍ୟରେ ବଢ଼ିବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ହେବ ସ୍ଥିତି। ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିବ। ବିଶେଷ କରି ସୋନପୁର, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ଏବଂ ଗଜପତିରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ମେଘମୁକ୍ତ ଆକାଶ, ଶୁଖିଲା ପାଗ ସହ ବାୟୁମଣ୍ଡଳରେ ଶୁଷ୍କତା ତେବେ ବୃଦ୍ଧି ପାଇ ଏଭଳି ସ୍ଥିତି ଦେଖାଦେବ, ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଡି ହାଜତରେ ରହି ଏବେ ସେଠାରୁ ସରକାର ଚଲାଉଛନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରବିବାର ପ୍ରଥମ ନିର୍ଦ୍ଦେଶ ଜାରି କରିଥିବା ବେଳେ ଆଜି ଆଉ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ତେବେ ଭରଦ୍ୱାଜ। ଜେଲ୍ ଯିବା କାରଣରୁ ଦିଲ୍ଲୀବାସୀଙ୍କୁ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସେ ଚିନ୍ତିତ ରହିଛନ୍ତି କେଜରିୱାଲ। ତେବେ ଦିଲ୍ଲୀରେ ସରକାରଙ୍କ ଦ୍ୱାରା ପରିଚାଳିତ ତେବେ ମୋହଲ୍ଲା କ୍ଲିନିକ୍ ଗୁଡ଼ିକରେ ଯେପରି ଲୋକ ମାଗଣା ଔଷଧ ପାଇବା ସହିତ ମାଗଣାରେ ସମସ୍ତ ପ୍ରକାର ଟେଷ୍ଟ କରାଇପାରିବେ, ସେ କଥା ନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀ ପୂର୍ଣ୍ଣିମା ଅବସରରେ ମା ବିରଜାଙ୍କ ନିକଟରେ ହେଲା ନୂତନ ପଞ୍ଜିକା ପାଠ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଯାଜପୁର ତେବେ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ନିକଟରେ ମାଙ୍କ ଦୋଳ ଉତ୍ସବ ପାଳନ ହୋଇଛି। ଏହି ଅବସରରେ ମାଙ୍କ ନିକଟରେ ଜ୍ୟୋତିଷଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ଏହି ପାଞ୍ଜି ତେବେ ପଣା ସଂକ୍ରାନ୍ତି ଠାରୁ କାର୍ଯ୍ୟକାରୀ କରାଯାଇଛି ଏବଂ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହିତ ଦୋଳ ମଣ୍ଡପରେ ମାଙ୍କ ବିଜେ ପ୍ରତିମାକୁ ଅଣାଯାଇ ଦୋଳ ଉତ୍ସବର ପୂଜା ଅର୍ଚ୍ଚନା କରାଯିବା ସହିତ ଜ୍ୟୋତିଷଙ୍କ ଦ୍ୱାରା ନୂଆ ପାଞ୍ଜି ପାଠ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏସିଆ ପ୍ରଶାନ୍ତ ମହାସାଗରୀୟ ଅର୍ଥନୈତିକ ସହଯୋଗ ଜଳବାୟୁ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଚଳିତ ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଋତୁର ଶୀର୍ଷରେ ଭାରତରେ ହାରାହାରିଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜଳବାୟୁ କେନ୍ଦ୍ର ଭାରତ ପାଇଁ ମୌସୁମୀର ଚଳିତ ବର୍ଷର ପ୍ରଥମ ପୂର୍ବାନୁମାନ ଜାରି କରିଅଛି। ତେବେ ଏଥିରେ ଏପ୍ରିଲରୁ ଜୁନ ଏବଂ ଜୁଲାଇରୁ ସେପ୍ଟେମ୍ବର ପାଇଁ ଦୁଇଟି ପୃଥକ ମୂଲ୍ୟାୟନ କରାଯାଇଛି। ସେପଟେ ନିକଟରେ ତେବେ ଇଏନ୍ଓଏସ୍ ପକ୍ଷରୁ ଜାରି କରାଯାଇଥିବା ସତର୍କ ସୂଚନାରେ କୁହାଯାଇଛି ଯେ ଏଲନିନୋ ଠାରୁ ବା ନିନୋ ପର୍ଯ୍ୟନ୍ତ ସ୍ଥିତିର ପୂର୍ବାନୁମାନ ଆଧାରରେ ମୌସୁମୀ ସ୍ଥିତିରେ ପରିବର୍ତ୍ତନ ହୋଇଥିବା ଅନୁମାନ କରାଯାଉଛି। କିନ୍ତୁ ଏଥରିକ ମୌସୁମୀ ଅଧିକ ବର୍ଷା କରାଇପାରେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଜିଠୁ ଆରମ୍ଭ ହେଉଛି ଗଞ୍ଜାମର ଅଧିଷ୍ଠିତ ଦେବୀ ମା ତାରାତାରିଣୀଙ୍କର ଚୈତି ଯାତ୍ରା। ମାଙ୍କ ପୀଠରେ 5ଟି ମଙ୍ଗଳବାରରେ ପାଳନ ହେବ ଏହି ପର୍ବ। ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ମାନସିକ ରଖିବା ସହିତ ଦର୍ଶନ କରିବେ। ଏନେ ଚଳଚଞ୍ଚଳ ମା ତାରିଣୀଙ୍କ ପୀଠ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେଲେ ଭାରତକୁ କରିଦେବେ ଧ୍ୱଂସ, ସିଏମ୍ ଷ୍ଟଲିନ୍ ଭୋଟରଙ୍କୁ କଲେ ଅନୁରୋଧ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟଲିନ୍ ଲୋକସଭା ନିର୍ବାଚନରେ ମାନବୀୟ ପ୍ରଧାନମନ୍ତ୍ରୀ ଚୟନ କରିବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ସେ ଘୃଣାର ବୀଜ ବୁଣି ଭାରତକୁ ଧ୍ୱଂସ କରିଦେବେ, ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିବ ଶ୍ରମିକ ଭାଇମାନଙ୍କର ମଜୁରୀ। ନିକଟରେ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ଆଇଏଲ୍ଓ ମଧ୍ୟ ଜୀବନଶୈଳୀ ମଜୁରୀ ବ୍ୟବସ୍ଥାକୁ ସମର୍ଥନ କରିଥିଲା। ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ଆଇଏଲ୍ଓ ନିର୍ଦ୍ଦେଶ ଦେଇଥିଲା। ତେବେ ଆଇଏଲ୍ଓ ଚାହୁଁଛି ଯେ ଜୀବନ ମଜୁରୀ, ଜୀବନ୍ତ ମଜୁରୀ ମାଧ୍ୟମରେ ଏହି ବ୍ୟବସ୍ଥାକୁ ଆହୁରି ସ୍ପଷ୍ଟ କରାଯାଉ। ଏବେ ଇକୋନୋମିକ୍ ଟାଇମ୍ସରେ ଜଣେ ବରିଷ୍ଠ ଭାରତୀୟ ଅଧିକାରୀଙ୍କର ବୟାନ ଦେଇ କହିଛନ୍ତି ଯେ ଭାରତ 2025ରେ ସର୍ବନିମ୍ନ ମଜୁରୀ ବ୍ୟବସ୍ଥାକୁ ଜୀବନ୍ତ ମଜୁରୀ ବ୍ୟବସ୍ଥାରେ ପରିଣତ କରିବା ପ୍ରାୟ କରିବାକୁ କୁହାଯାଇଛି। ଭାରତରେ ପାଖାପାଖି 50 କୋଟି ଶ୍ରମିକ ଅଛନ୍ତି। ସେଥିମଧ୍ୟରୁ 90% ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ସର୍ବନିମ୍ନ ମଜୁରୀ ମିଳୁନାହିଁ। ତେବେ ଖୁବ୍ ଶୀଘ୍ର 25 ମସିହା ସୁଦ୍ଧା ତେବେ ଏପରି ଆଣିପାରେ ନୂଆ ମଜୁରୀ ବା ଅଧିକ ମଜୁରୀ ଆସିପାରେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା। କେନ୍ଦ୍ର ସରକାରଙ୍କର ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଇଛି। ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏହି ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଗତବର୍ଷ ଏହି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସୁବିଧା ମିଳିଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରାଇବାକୁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ର ସରକାରଙ୍କର ଲକ୍ଷପତି ଦିଦି ଯୋଜନାରେ ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। କିନ୍ତୁ ଦେଶରେ ସମସ୍ତ ମହିଳା ଏହାର ଫାଇଦା ଉଠାଇ ପାରିବେ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ସର୍ତ୍ତ ରଖାଯାଇଛି, ଯାହା ଆପଣମାନେ ୱେବସାଇଟ୍ରେ ଚେକ୍ କରି ଜାଣିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ହୋଲି ପରେ ଆସିପାରେ ବିଜେଡ଼ିର ଲୋକସଭା ପ୍ରାର୍ଥୀ ତାଲିକା। ଏହାରି ଭିତରେ 17ଟି ଲୋକସଭା କ୍ଷେତ୍ରର ସମୀକ୍ଷା କରି ସାରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ବାକି ଚାରୋଟି ଲୋକସଭା କ୍ଷେତ୍ରର ସମୀକ୍ଷା ଖୁବ୍ ଶୀଘ୍ର ଶେଷ ହେବ। ତେବେ 11 ଲୋକସଭା ପ୍ରାର୍ଥୀଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି। 17 ଲୋକସଭା କ୍ଷେତ୍ରର ସରିଲାଣି ସମୀକ୍ଷା, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ଜନତା ପାର୍ଟି ସିକିମ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ଦ୍ୱିତୀୟ ତାଲିକା ପ୍ରକାଶ କରିଛି। ଏହା ସହିତ ଚାରୋଟି ରାଜ୍ୟରେ ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କର ନାମ ମଧ୍ୟ ଘୋଷଣା କରାଯାଇଛି। ସିକିମରେ 9 ଜଣ ପ୍ରାର୍ଥୀଙ୍କର ନାମ ଦଳ ଘୋଷଣା କରିଛି। ଗୁଜୁରାଟରେ 5 ଜଣ, ତେବେ ହିମାଚଳ ପ୍ରଦେଶରେ 6 ଜଣ, ସେହିପରି କର୍ଣ୍ଣାଟକରେ ଜଣେ ଏବଂ ପଶ୍ଚିମବଙ୍ଗରେ 2 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବନ୍ଦ ବ୍ୟବସାୟ ଉପରେ ଖୁବ୍ ଜରୁତ୍ୱ ଦେଇଛି ଆଦାନୀ ଗ୍ରୁପ। ଭାରତର ବୃହତ୍ତମ ବାଣିଜ୍ୟିକ ବନ୍ଦର ଅପରେଟର କମ୍ପାନୀ ଆଦାନୀ ବନ୍ଦର ଏବଂ ସ୍ପେଶାଲ ଇକୋନୋମିକ୍ ତେବେ ଜୋନ୍ର ବ୍ୟବସାୟ ଦ୍ରୁତଗତିରେ ବଢ଼ିବାରେ ଲାଗିଛି। କମ୍ପାନୀ କ୍ରମାଗତ ଭାବରେ ନୂତନ ବନ୍ଦରଗୁଡ଼ିକରେ କାୟ କରୁଅଛି। ବର୍ତ୍ତମାନ ଓଡ଼ିଶାର ଗୋପାଳପୁରରେ ଅବସ୍ଥିତ ତେବେ ସାପୁରଜି ପଲାଞ୍ଜି ଗ୍ରୁପର ଗୋପାଳପୁର ବନ୍ଦର ହାତକୁ ନେଇଛି ଆଦାନୀ ଗ୍ରୁପ ଅଫ୍ କମ୍ପାନୀ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଇସ୍ତଫା ଦାବି କରି ରାଜଧାନୀରେ ବିରୋଧ ପ୍ରଦର୍ଶନ କରାଯାଇଛି। ଭାରତୀୟ ଜନତା ପାର୍ଟି ଭାଜପାର କର୍ମୀମାନେ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଆଜି ଦାବି କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କର ଋଣ ଛାଡ଼ ହେବ। ତେବେ କଂଗ୍ରେସ ସରକାର ଜାରି କଲେ ଏକ ବଡ଼ ଘୋଷଣା। ତେବେ କଂଗ୍ରେସ ସରକାର ଯଦି ଓଡ଼ିଶାରେ ଆସୁଅଛି, ତେବେ ଓଡ଼ିଶାରେ ଆସିବା ପରେ ପରେ ତେବେ ଏସ୍ଏଚ୍ଜି ଗ୍ରୁପର ସମସ୍ତ ଋଣ ଛାଡ଼ କରାଯିବ, ଏପରି ଏବେ ଦାବି କରିଥିବା ସୂଚନା ଆସୁଅଛି। ଏହା ସହିତ କୃଷି ଋଣ ଛାଡ଼, କୃଷକଙ୍କୁ ମିଳିବ ପେନ୍ସନ ପ୍ରତି ମାସରେ 2000, ମହିଳାଙ୍କୁ ମଧ୍ୟ ମିଳିବ 2000 ଟଙ୍କା, ସେହିପରି ବେକାରୀ ଭତ୍ତା 3000 ଟଙ୍କା। ଏପରି ନଅଟି ପ୍ରସ୍ତାବ ଉପରେ କଂଗ୍ରେସ ଏବେ ବଡ଼ ଘୋଷଣା କରିଅଛି। ଓଡ଼ିଶାରେ ମଧ୍ୟ ଏହି ବ୍ୟବସ୍ଥା ସମସ୍ତ ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଥ୍ୟା ଦାବି କଲା ଚୀନ, କହିଲା ଅରୁଣାଚଳ ପ୍ରଦେଶ ଆମର।
ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଗ୍ରାଡେନ୍ କ୍ରମାଗତ ଭାବରେ ନିଜର ବିବୃତ୍ତି ଜାରି ରଖିଛି। ପୁଣି ଥରେ ଚୀନ ସମାନ କଥା କହିଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଲିନ ଜିଓନ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଦାବିକୁ ନେଇ ପ୍ରତିକ୍ରିୟା ପ୍ରକାଶ କରି ଏକ ମିଥ୍ୟା ଦାବି କରିଛନ୍ତି। ସେ କହିଛନ୍ତି ଯେ ଏହି କ୍ଷେତ୍ର ସବୁବେଳେ ଆମର ଥିଲା। ସେ କହିଛନ୍ତି ଯେ ଭାରତ ଏବଂ ଚୀନ ମଧ୍ୟରେ ସୀମା କେବେ ସ୍ଥିର ହୋଇନାହିଁ। ତେବେ ଜଲଙ୍ଗ ସର୍ବଦା ଚୀନର ଏକ ଅଂଶ ଥିଲା। ଏହି କ୍ଷେତ୍ର ଉପରେ ସର୍ବଦା ଚୀନର ପ୍ରଭାବଶାଳୀ ପ୍ରଶାସନ ରହିଆସିଛି। ଏପରି କିଛି ଦାବି କରୁଥିବା ଚୀନ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତରେ ଏବେ ବଢ଼ି ଚାଲିଛି ଜନସଂଖ୍ୟା। ଏହି ଚିନ୍ତାଜନକ ଖବର ଭିତରେ ଆଉ ଏକ ଖବର ଆସି ପହଞ୍ଚିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। 2050 ମସିହା ବେଳକୁ ଭାରତରେ ଫର୍ଟିଲିଟି ରେଟ୍ ବା ପ୍ରଜନନ କ୍ଷମତା ମାତ୍ର 1.29 ରହିଥିବ। ଏବେ ଏହା ରହିଛି 1.91। 1950 ମସିହାରେ ଏହା ଥିଲା 6.18 ଥିଲା। ଆନ୍ତରାଷ୍ଟ୍ରୀୟ ତେବେ ଜର୍ନାଲରେ ପ୍ରକାଶିତ ହୋଇଥିବା ଏହି ରିପୋର୍ଟ ସମସ୍ତଙ୍କୁ ଚକିତ କରିଛି। ତେବେ ଜର୍ନାଲ କହିଛନ୍ତି ଯେ ଏହି ସ୍ତର କମିଛି, 1.04 ବି ହୋଇପାରେ। କେବଳ ଭାରତରେ ପ୍ରଜନନ କ୍ଷମତା କମିନି, ଦୁନିଆରେ ବହୁ ଦେଶରେ ଏମିତି ହୋଇଛି। ସାରା ବିଶ୍ୱରେ ମହିଳାଙ୍କ କ୍ଷେତ୍ରରେ ପ୍ରଜନନ କ୍ଷମତା ପ୍ରାୟ ଅଧା କମିଗଲାଣି। 1950 ମସିହାରେ ଏହା 4.8ରୁ ଅଧିକ ଥିଲା। ତେବେ 2021ରେ ଏହା କମି 2.2 ହୋଇଯାଇଛି। ବୈଜ୍ଞାନିକମାନେ ଏଥିପାଇଁ ଜୀବନଶୈଳୀ ବଦଳିବା, ଗ୍ଲୋବାଲ ୱାର୍ମିଂ, ସେହିପରି କ୍ଲାଇମେଟ୍ ଚେଞ୍ଜ ଏଭଳି ସମସ୍ୟାକୁ ଦାୟୀ କରିଛନ୍ତି। ଭାରତରେ ଅଧିକ ଜନସଂଖ୍ୟା ଥିବାରୁ ଆଗକୁ ଯଦି ଏହି ପ୍ରଜନନ ସଂଖ୍ୟା କମିଯାଏ, ତାହେଲେ ଛୋଟ ପିଲା ଏବଂ ବୟସ୍କଙ୍କ ମଧ୍ୟରେ ସନ୍ତୁଳନ ଠିକରେ ରକ୍ଷା ହୋଇପାରିବ ନାହିଁ। ଦେଶରେ ଯୁବକ ଯୁବତୀ କମ୍।